ଦର୍ଶକ ବନ୍ଧୁ, ଅଷ୍ଟମ ବେତନ କମିଶନକୁ ନେଇ ଆସିଲା ଗୋଟେ ବଡ଼ ଖବର। କ'ଣ ସେ ଖବର? ଯଦି ଆପଣମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇଛନ୍ତି, ତ ଭିଡ଼ିଓକୁ ଦେଖିବା ପାଇଁ ଚାହୁଁଛନ୍ତି, କିଛି ଜାଣିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ସବୁକିଛି ଆପଣମାନେ ଜାଣିପାରିବେ। ଯଦି ଆପଣ ଚ୍ୟାନେଲ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ଟେ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିନେବା। ଏଇଥ୍ ପେ କମିଶନ ଦେଶର ଲକ୍ଷ ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀ ପାଇଁ ଅଷ୍ଟମ ବେତନ ଆୟୋଗକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଦେଖନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ତା ସହିତ ଯେଉଁମାନେ ପେନ୍ସନ୍ ପାଉଛନ୍ତି, ତ ସେମାନଙ୍କ ପାଇଁ ଅଷ୍ଟମ ବେତନ ଆୟୋଗକୁ ନେଇ ଗୋଟେ ବଡ଼ ଖବର ସାମ୍ନାକୁ ଆସିଛି। ତ ଆୟୋଗ ପକ୍ଷରୁ ସୂଚନା ଦିଆଯାଇଛି କି ଆସନ୍ତା ଜୁଲାଇ 9 ଏବଂ 10 ତାରିଖରେ କୋଲକାତାର 2 ଦିନ ଏକ ବଡ଼ ମିଟିଂ ଅନୁଷ୍ଠିତ ହେବ। ଦେଖନ୍ତୁ, ତ ଆୟୋଗ ପକ୍ଷରୁ ସୂଚନା ଦିଆଯାଇଛି, ଗୋଟେ ଇନଫର୍ମେସନ୍ ଦିଆଯାଇଛି କି ଆସନ୍ତା ଜୁଲାଇ 9 ଓ 10 ତାରିଖରେ କୋଲକାତାରେ 2 ଦିନିଆ, 2 ଡେଜ୍ର ଗୋଟେ ବଡ଼ ମିଟିଂ ଅନୁଷ୍ଠିତ ହେବାକୁ ଯାଉଛି। ଠିକ୍ ଅଛି। ଏହି ମିଟିଂରେ ଆୟୋଗ ବିଭିନ୍ନ କର୍ମଚାରୀ ସଂଗଠନ ଏବଂ ୟୁନିୟନ ଗୁଡ଼ିକ ସହିତ ସିଧାସଳଖ ଆଲୋଚନା କରିବେ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ପାଇଁ ଗୋଟେ ଖୁସି ଖବର କି ଅଷ୍ଟମ ବେତନ ଆୟୋଗର କମିଶନ ଗୋଟେ ମିଟିଂ ଡାକୁଛି, ଯାହାକି ଜୁଲାଇ 9 ଏବଂ 10 ତାରିଖରେ ଅନୁଷ୍ଠିତ ହେବ, ଯାହାକି ଆମର କଲିକତାରେ ହେବ। ତ ଏହି ମିଟିଂରେ ଆୟୋଗ ବିଭିନ୍ନ କର୍ମଚାରୀ ସଂଗଠନ, ବିଭିନ୍ନ ଏମ୍ପ୍ଲୟି ୟୁନିୟନ ତା ସହିତ ସଂଗଠନ ଗୁଡ଼ିକ ସହିତ ଡାଇରେକ୍ଟ ୱେରେ କଥାବାର୍ତ୍ତା ହେବ। କ'ଣ ଦାବି ରହୁଛି, ତ କ'ଣ ସେମାନଙ୍କ ଦାବିକି ସରକାର ପୂରଣ କରିପାରିବ, କେଉଁଟା ପୂରଣ କରିପାରିବେନି, ଚେଷ୍ଟା କରିବ, ସବୁ ସିଧାସଳଖ ଡାଇରେକ୍ଟ ୱେରେ କଥାବାର୍ତ୍ତା କରିବେ। ତ ଏହି ମାଧ୍ୟମରେ କର୍ମଚାରୀଙ୍କ ଦାବି ଏବଂ ପରାମର୍ଶକୁ ବୁଝିବାକୁ ଚେଷ୍ଟା କରାଯିବ, ଯଦ୍ୱାରା ଭବିଷ୍ୟତରେ ଦରମା ସମ୍ବନ୍ଧୀୟ ନିଷ୍ପତ୍ତିକୁ ସହଜରେ ଲାଗୁ କରାଯାଇପାରିବ। ଦେଖନ୍ତୁ, ଅଷ୍ଟମ ବେତନ କମିଶନ ଆୟୋଗ ଗୋଟେ ଗଠନ କରାଯାଇଛି। ତାକୁ 18 ମାସ ଟାଇମ୍ ଦିଆଯାଇଛି। ସବୁ କର୍ମଚାରୀ ସଂଗଠନ, ୟୁନିୟନ ତା ସହିତ ଦରଦାମକୁ ସବୁ ଲକ୍ଷ୍ୟ କରି ଲାଷ୍ଟ ଗୋଟେ ଫାଇନାଲ ରିପୋର୍ଟ ସବମିଟ୍ କରିବା ପାଇଁ। ଦେଖନ୍ତୁ, ସେଥିପାଇଁ କାମ ଷ୍ଟାର୍ଟ ହେଇସାରିଛି। ଜୁଲାଇ 9 10 ତାରିଖରେ ଗୋଟେ 2 ଦିନିଆ ମିଟିଂ ହେବ, ଯାହାକି ଆମର କଲିକତା ସିଟିରେ। ଏହା ମାଧ୍ୟମରେ ଏମ୍ପ୍ଲୟିଙ୍କର ଦାବି କ'ଣ ରହୁଛି, କ'ଣ କ'ଣ ତାଙ୍କର ଦାବି ଲିଷ୍ଟଟା ଦେଖେଇବେ, କେତେଟା ଦାବି ରହୁଛି, ତ ପରାମର୍ଶକୁ ବୁଝିବାକୁ ଚେଷ୍ଟା କରାଯିବ କି ଆପଣ ଏଇସବୁ ଦାବି କରୁଛନ୍ତି, ଏଇସବୁ ଆମେ ପୂରଣ କରିପାରିବୁ, ଯାହାଫଳରେ ଭବିଷ୍ୟତରେ ଦରମା ସମ୍ବନ୍ଧୀୟ ଫାଇନାଲ ନିଷ୍ପତ୍ତି ଯେତେବେଳେ ନିଆଯିବ, ସେଟା ସହଜ ହେଇପାରେ କି ଗଭର୍ଣ୍ଣମେଣ୍ଟ ଏହା ଚାହୁଁଛି, ଏମ୍ପ୍ଲୟି ମାନେ ଏହା ଚାହୁଁଛନ୍ତି, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଏଇସବୁ ଜିନିଷ କରୁଛି। ତ ଏଇଟା ଗୋଟେ ନିଷ୍ପତ୍ତି ଇଜି ହେଇଯିବ। ତ ଏହା ସହିତ ବେତନ ଆୟୋଗ ସେହି କର୍ମଚାରୀ ଓ ସଂଗଠନମାନଙ୍କୁ ଆଶ୍ୱସ୍ତି ଦେଇଛି, ଯେଉଁମାନେ ଏପର୍ଯ୍ୟନ୍ତ ନିଜର ମେମୋରାଣ୍ଡମ୍ ଦାଖଲ କରିପାରିନାହାନ୍ତି। ଦେଖନ୍ତୁ, ବେତନ ଆୟୋଗ ସେଇ ଏମ୍ପ୍ଲୟି ଏବଂ ଅର୍ଗାନାଇଜେସନ୍ ଗୁଡ଼ିକୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି, ଗୋଟେ ଗୁଡ୍ ନ୍ୟୁଜ୍ ଦେଇଛନ୍ତି। ତ ଯେଉଁମାନେ ଏପର୍ଯ୍ୟନ୍ତ ନିଜର ମେମୋରାଣ୍ଡମ୍ ଦାଖଲ କରିପାରିନଥିଲେ, ମେ 29, 2026ରେ ଜାରି କରାଯାଇଥିବା ଏକ ନୋଟିଫିକେସନ୍ ଅନୁସାରେ ତ ମେମୋରାଣ୍ଡମ୍ ଦାଖଲ କରିବାର ଶେଷ ତାରିଖ ଥିଲା ମେ 31। ତ ମେ 31ରୁ ଏଇଟା ଜୁନ୍ 15 କରି, ତ ଆଜି ହେଉଛି ଜୁନ୍ର 6 ତାରିଖ। ଏଇ ଯେଉଁ ଡେଡ଼ଲାଇନ୍ ପଡ଼ିଛି, ସେଥିରେ ମଧ୍ୟ 9 ଦିନ ଆହୁରି ଟାଇମ୍ ଅଛି। ତେବେ ଆୟୋଗ ସ୍ପଷ୍ଟ କରିছে, ଏହା ହେଉଛି ଶେଷ ସୁଯୋଗ, ଏହାପରେ ସମୟସୀମା ଆଉ ବଢ଼ିବ ନାହିଁ। ଦେଖନ୍ତୁ, ଆୟୋଗ ପୁରା କନଫର୍ମ କରିଦେଇଛି କି ଜୁନ୍ 15 ପରେ ଆଉ ମେମୋରାଣ୍ଡମର ତାରିଖ ବା ଡେଡ଼ଲାଇନ୍ଟା ବଢ଼ାଯିବ ନାହିଁ। ତ ଏଇଟା ହେଲା ଶେଷ ତାରିଖ, ମେ 31 ତାରିଖ ଥିଲା। ନୂଆ ଅପଡ଼େଟ୍ ଅନୁସାରେ ବା ନୂଆ ନୋଟିଫିକେସନ୍ ଅନୁସାରେ ମେ 31ରୁ ଜୁନ୍ 15, କହିବାକୁ ଗଲେ 16 ଦିନର ଟାଇମ୍ ମହଲତ ଦେଇଥିଲେ। ତ ଆଜି 31ରୁ କହିବାକୁ ଗଲେ 6 ଦିନ ପଳେଇଲାଣି। ଆଜି ହେଉଛି 6 ତାରିଖ, ଥର ଆଜି ପଳେଇଲାଣି, ଆଉ ରହିଲା 9 ଦିନ। ତ 9 ଦିନ ଆପଣ ଯଦି କରିନାହାନ୍ତି ମେମୋରାଣ୍ଡମ୍ ଦାଖଲ, ତ ଆପଣ କରିପାରିବେ। ତ କୋଲକାତା ମିଟିଂ ପାଇଁ ମେମୋରାଣ୍ଡମ୍ ଏବଂ ଆପଏଣ୍ଟମେଣ୍ଟ ଜରୁରୀ। ତ ଅଷ୍ଟମ ବେତନ ଆୟୋଗ କହିଛି କି ପଶ୍ଚିମବଙ୍ଗର ଯେଉଁ ସଂଗଠନ ବା ୟୁନିୟନ ଗୁଡ଼ିକ ଆୟୋଗଗୁଡ଼ିକୁ ଭେଟି ନିଜର ପକ୍ଷ ରଖିବାକୁ ଚାହାନ୍ତି, ସେମାନଙ୍କ ପୂର୍ବରୁ ଆପଏଣ୍ଟମେଣ୍ଟ ବା ସମୟ ନେବାକୁ ପଡ଼ିବ। ଏଥିପାଇଁ ଏକ ସ୍ୱତନ୍ତ୍ର ପ୍ରକ୍ରିୟା ସ୍ଥିର କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆବେଦନ କରିବା ପୂର୍ବରୁ ସଂଗଠନକୁ ପ୍ରଥମେ ୱେବସାଇଟ୍ରେ ମେମୋରାଣ୍ଡମ୍ ଦାଖଲ କରିବାକୁ ପଡ଼ିବ ଏବଂ ସେଥିରୁ ମିଳୁଥିବା ୟୁନିକ୍ ମେମୋ ID ପ୍ରଦାନ କରିବା ବାଧ୍ୟତାମୂଳକ। ଦେଖନ୍ତୁ, ତ ଆମର କୋଲକାତା ମିଟିଂ ପାଇଁ ମେମୋରାଣ୍ଡମ୍ ଏବଂ ଆପଏଣ୍ଟମେଣ୍ଟ ଜରୁରୀ କାହିଁକି ଜଣାଇ ଦେଇଛି ଅଷ୍ଟମ ବେତନ ଆୟୋଗ କି ପଶ୍ଚିମବଙ୍ଗର ଯେଉଁ ସଂଗଠନ, ୟୁନିୟନ ମାନେ ଆୟୋଗକୁ ଭେଟି ନିଜର ପକ୍ଷ ରଖିବାକୁ ଚାହାନ୍ତି, ସେମାନଙ୍କୁ ପୂର୍ବରୁ ଆପଏଣ୍ଟମେଣ୍ଟ ନେବାକୁ ପଡ଼ିବ। ତା ସହିତ ସ୍ୱତନ୍ତ୍ର ପ୍ରକ୍ରିୟା ରହିଛି, ଆପଏଣ୍ଟମେଣ୍ଟ କେମିତି ନେବେ। ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆବେଦନ କରିବା ପୂର୍ବରୁ, ଆପ୍ଲାଏ କରିବା ପୂର୍ବରୁ ସଂଗଠନକୁ ପ୍ରଥମେ ୱେବସାଇଟ୍ରେ ତାଙ୍କର ମେମୋରାଣ୍ଡମ୍ ଦାଖଲ କରିବାକୁ ପଡ଼ିବ, ମେମୋରାଣ୍ଡମ୍ ସବମିଟ୍ କରିବାକୁ ପଡ଼ିବ। ତାପରେ ସେଥିରୁ ମିଳୁଥିବା ୟୁନିକ୍ ମେମୋ ID ପ୍ରଦାନ କରିବା କମ୍ପଲସରି ରହୁଛି। ବିନା ମେମୋ ଆଇଡ଼ିରେ କାହାକୁ ବି ମିଟିଂରେ ସାମିଲ ହେବାକୁ ବା ଅନୁମତି ମିଳିବ ନାହିଁ। କେବଳ ଅଫିସିଆଲ ୱେବସାଇଟ୍ରେ କରିପାରିବେ ଆବେଦନ। ଦେଖନ୍ତୁ, ଆପଣ ଏରାଗେରା ସ୍ଥାନରେ କରିପାରିବେ ନାହିଁ, କେବଳ ଅଫିସିଆଲ ୱେବସାଇଟ୍ରେ ଆପଣଙ୍କର ଆବେଦନ କରିବାକୁ ପଡ଼ିବ। ଆବେଦନ ପ୍ରକ୍ରିୟାକୁ ନେଇ ଆୟୋଗ କଡ଼ା ନିୟମ ପ୍ରଣୟନ କରିଛନ୍ତି। ଆୟୋଗ ସ୍ପଷ୍ଟ କରିଛନ୍ତି ଯେ ମେମୋରାଣ୍ଡମ୍ କେବଳ ଅଫିସିଆଲ ୱେବସାଇଟ୍ ଯେଉଁଟା ରହୁଛି 8cpc.gov.inରେ କରିପାରିବେ, ଅନଲାଇନ୍ ମାଧ୍ୟମରେ କରିପାରିବେ।
ଆପଣଙ୍କର ୱେବସାଇଟ୍ଟାକୁ ଆଉଥରେ କହିଦେଉଛି, www.8cpc.gov.in। ତ ଏଥିରେ ଆପଣଙ୍କୁ ଯାଇକି ମେମୋରାଣ୍ଡମ୍ ଦାଖଲ କରିବାକୁ ପଡ଼ିବ। ଏଇଟା ହେଲା ଅଫିସିଆଲ ୱେବସାଇଟ୍। ତ ଅନଲାଇନ୍ ପୋର୍ଟାଲ ମାଧ୍ୟମରେ ହିଁ ଗ୍ରହଣ କରାଯିବ। ଯଦି କୌଣସି ସଂଗଠନ ଇମେଲ୍ କିମ୍ବା PDF ଫର୍ମାଟ୍କୁ ଏହାକୁ ପଠାନ୍ତି, ତେବେ ଏହା ଗ୍ରହଣୀୟ ହେବ ନାହିଁ। ଦେଖନ୍ତୁ, ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କଥା, ଯଦି କୌଣସି ସଂଗଠନ ଇମେଲ୍ କିମ୍ବା PDF ଫର୍ମାଟ୍ରେ ଏହାକୁ ପଠାନ୍ତି, ତେବେ ଏହା ଗ୍ରହଣୀୟ ହେବ ନାହିଁ। ସମସ୍ତ ତଥ୍ୟ ବା ଡାଟାର ସୁରକ୍ଷା ପାଇଁ ଏପରି ନିଷ୍ପତ୍ତି ନିଆଯାଇଛି କି ଆପଣଙ୍କୁ ୱେବସାଇଟ୍ରେ ଯାଇ ଦାଖଲ କରିବାକୁ ପଡ଼ିବ। କୌଣସି ସଂଗଠନ ଇମେଲ୍ କିମ୍ବା PDF ଫର୍ମାଟ୍ରେ ଏହାକୁ ପଠାନ୍ତି, ତେବେ ଏହା ଗ୍ରହଣୀୟ ନୁହେଁ। ତ ସମସ୍ତ ତଥ୍ୟ ବା ଡାଟାର ସୁରକ୍ଷା ପାଇଁ ଏପରି ଗୋଟେ ନିଷ୍ପତ୍ତି ନିଆଯାଇଛି। ମିଟିଂର ଚୂଡ଼ାନ୍ତ ସୂଚୀ ଏବଂ ସ୍ଥାନ ସମ୍ପର୍କରେ କେବଳ ସେଇମାନଙ୍କୁ ଜଣାଯିବ, ଯେଉଁମାନଙ୍କୁ ସର୍ଟଲିଷ୍ଟ କରାଯିବ। ତ ଜୁନ୍ ମାସ ପାଇଁ ଆୟୋଗର ସମସ୍ତ ଗସ୍ତ ସୂଚୀ, ସିଡ୍ୟୁଲ୍ କ'ଣ ରହୁଛି, ସେଟା ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ଅଷ୍ଟମ ବେତନ ଆୟୋଗ ଦେଶର ବିଭିନ୍ନ ପ୍ରାନ୍ତ ଗସ୍ତ କରି କର୍ମଚାରୀଙ୍କ ଦାବିଗୁଡ଼ିକୁ ବୁଝିବାକୁ ଚେଷ୍ଟା କରୁଛନ୍ତି। ଏଥିପାଇଁ ଆୟୋଗଙ୍କ ଗସ୍ତ ସୂଚୀ ପୂର୍ବରୁ ହିଁ ନିର୍ଦ୍ଧାରିତ ହୋଇଛି, ପୂର୍ବରୁ ସିଡ୍ୟୁଲ୍ ହେଇସାରିଛି। ତ ସେଇଟା ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଜୁନ୍ 1ରୁ 4 ପର୍ଯ୍ୟନ୍ତ ଶ୍ରୀନଗର ଗସ୍ତ କରିଥିଲେ। ତ ଜୁନ୍ 8 ତାରିଖରେ ଲଦାଖ ଗସ୍ତ କରିବେ। ତ ଜୁନ୍ 22, 23ରେ ଲକ୍ଷ୍ନୌରେ ଆଲୋଚନା ଅଛି। ତାପରେ ଜୁଲାଇ 6, 7ରେ କୋଲକାତା ଯିବା ପୂର୍ବରୁ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମିଟିଂ କରିବେ। ଦେଖନ୍ତୁ, ଓଡ଼ିଶାର ଯେଉଁମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ କି ଜୁଲାଇ 6, 7ରେ କୋଲକାତାରେ ମିଟିଂ ହେବା ପୂର୍ବରୁ ଆମ ରାଜଧାନୀ ଭୁବନେଶ୍ୱର ବିବିଏସ୍ଆର୍ରେ ଗୋଟିଏ ମିଟିଂ କରିବେ। ଯଦି ଆପଣ ସାମିଲ ହେବା ପାଇଁ ଚାହୁଁଛନ୍ତି ସଂଗଠନମାନେ, ତ ଖୁବ୍ ଶୀଘ୍ର ଯେଉଁ ୱେବସାଇଟ୍ ଆପଣଙ୍କୁ କହିଲି, ସେଠି ଆପଣ ଯାଇ ମେମୋରାଣ୍ଡମଟାକୁ ଦାଖଲ କରିନିଅନ୍ତୁ। ମେମୋରାଣ୍ଡମ୍ ସବମିଟ୍ କଲା ପରେ ଆପଣଙ୍କୁ ୟୁନିକ୍ ମେମୋ ID ଗୋଟେ ଆସିବ, ସେଇଟା ଆପଣ ଦେଖାଇବେ। ତାପରେ ଆପଣ ସର୍ଟଲିଷ୍ଟ ହେବ, ତାପରେ ଯାଇ ଆପଣ ମିଟିଂରେ ବସିପାରିବେ। କର୍ମଚାରୀଙ୍କ ବଢ଼ୁଛି ଅପେକ୍ଷା। ତ ଭାରତ ସରକାର ଅଷ୍ଟମ ବେତନ ଆୟୋଗକୁ ନିଜର ଚୂଡ଼ାନ୍ତ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ 18 ମାସ ସମୟ ଦେଇଛନ୍ତି। ଏହି ଆୟୋଗ ନିଷ୍ପତ୍ତି ଦେଶର ପ୍ରାୟ 49 ଲକ୍ଷ କର୍ମଚାରୀ ସହିତ 67 ଲକ୍ଷ ପେନ୍ସନଭୋଗୀଙ୍କ ଉପରେ ସିଧାସଳଖ ପ୍ରଭାବ ପକାଇବ। ଦେଖନ୍ତୁ, ଭାରତ ସରକାର ଅଷ୍ଟମ ବେତନ ଆୟୋଗକୁ ନିଜର 18 ମାସ ଟାଇମ୍ ଦେଇଛନ୍ତି ଚୂଡ଼ାନ୍ତ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ। ତ ଏହି ଆୟୋଗ ନିଷ୍ପତ୍ତି ଦେଶର 49 ଲକ୍ଷ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ତା ସହିତ 67 ଲକ୍ଷ ପେନ୍ସନ୍ ଭୋଗୀଙ୍କ ଉପରେ ସିଧାସଳଖ ପ୍ରଭାବ ପକାଇବ। ତ ଏଥିରେ ରେଳବାଇ, ପ୍ରତିରକ୍ଷା ସହିତ ଅନ୍ୟାନ୍ୟ ମନ୍ତ୍ରାଳୟର କର୍ମଚାରୀ ମଧ୍ୟ ସାମିଲ ଅଛନ୍ତି, ଯେଉଁମାନେ ଦୀର୍ଘ ଦିନ ଧରି ସେମାନଙ୍କର ସର୍ବନିମ୍ନ ମୂଳ ଦରମା ଏବଂ ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି ପାଇଁ ଦାବି କରିଆସୁଛନ୍ତି। ତ ଆୟୋଗ ପାଖରେ କେଉଁ ସବୁ ଦିଗ ପ୍ରତି ସେମାନେ ଧ୍ୟାନ ଦେବେ? ତ ଅଷ୍ଟମ ବେତନ ଆୟୋଗ କେବଳ କର୍ମଚାରୀଙ୍କ ଦରମା ବଢ଼ାଇବା ଏକମାତ୍ର କାମ ନୁହେଁ, ବରଂ ଦେଶର ଅର୍ଥନୈତିକ ସ୍ଥିତିକୁ ଦୃଷ୍ଟିରେ ରଖି ସେମାନଙ୍କ ନିଷ୍ପତ୍ତି ନେବାକୁ ପଡ଼ିବ। ତେଣୁ ସରକାରଙ୍କ ଉପରେ କେତେ ଖର୍ଚ୍ଚ ଏବଂ ଋଣର ବୋଝ ରହିଛି, ତାହାକୁ ମଧ୍ୟ ଆୟୋଗ ଅନୁଧ୍ୟାନ କରିବେ। ତାପରେ ଯାଇ ସାଲାରୀ କେତେ ବଢ଼ିବ, ସେଟା ସେ ଡିସାଇଡ଼୍ କରିବେ। ଏହା ସହିତ ଦରମା ବୃଦ୍ଧି ଯୋଗୁଁ ଯେପରି ସରକାରୀ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକ ବଜେଟ୍ ଉପରେ କୌଣସି ଖରାପ ପ୍ରଭାବ ନ ପଡ଼େ, ସେଥିପାଇଁ ମଧ୍ୟ ଧ୍ୟାନ ଦିଆଯିବ। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମିଟିଂରେ ସରକାରୀ ଏବଂ ବେସରକାରୀ ସେକ୍ଟର ଦରମା ମଧ୍ୟରେ ତୁଳନା କରାଯିବ। ଦୁଇଙ୍କ ମଧ୍ୟରେ ଅଧିକ ପାର୍ଥକ୍ୟ ଯେମିତି ନ ରହିବ, ସେଟା ମଧ୍ୟ ଡିସାଇଡ଼୍ କରାଯିବ। ତ ଏଇଟା ଥିଲା ଅଷ୍ଟମ ବେତନ ଆୟୋଗକୁ ନେଇ ଆସିଥିବା ଗୋଟେ ବଡ଼ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ବହୁ ମାତ୍ରାରେ ସେୟାର କରିବେ। ତ ଏହା ଥିଲା ଅଷ୍ଟମ ବେତନ କମିଶନରେ ଆସିଥିବା ବଡ଼ ଖବରର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.